ଉମାଦେଇପୁର ହରିଜନ ବସ୍ତିର ବାଉଁଶ କାମ। ସାରସକଣା ବ୍ଲକ ଅନ୍ତର୍ଗତ ଉମାଦେଇପୁର ପଞ୍ଚାୟତ ଅଧୀନରେ ଥିବା ପାନ୍ଧଡ଼ା ଗ୍ରାମର ହରିଜନ ସାହିର ଅଧିବାସୀମାନେ ଗରିବ ଶ୍ରେଣୀର ଅଟନ୍ତି। ସେମାନଙ୍କ ପରିବାର ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ପରିବାର ପ୍ରତିପୋଷଣ କରିବାର କ୍ଷମତା ହରାଇ ବସିଛନ୍ତି। ଜେଜେବାପା ଅମଳରୁ ବାଉଁଶରେ ତିଆରି ବିଞ୍ଚଣା, ଠେକା, ପାଛିଆ, କୁଲାକୁ ବିକ୍ରି କରିବା ପାଇଁ ସୁଦୂର ଟାଟା, ସମ୍ବଲପୁରକୁ ଯାଇଥାନ୍ତି। ସେଥିରୁ ଯାହା ଉପାର୍ଜନ କରିଥାନ୍ତି, ତାହା ପରିବାର ପ୍ରତିପୋଷଣ କରିବା ପାଇଁ ଯଥେଷ୍ଟ ନୁହେଁ। ସରକାରଙ୍କ ତରଫରୁ କୌଣସି ଆର୍ଥିକ ଅନୁଦାନ ତାଙ୍କର କୌଳିକ ବୃତ୍ତିରେ ମିଳିନାହିଁ। ବର୍ତ୍ତମାନ ଯୁଗ ଆଧୁନିକତାର ଚରମ ସୀମାରେ ପହଞ୍ଚିଲା ବେଳକୁ ପ୍ଲାଷ୍ଟିକର ଆଦର ଅଧିକ ହୋଇପଡ଼ିଛି। ତେଣୁ ବାଉଁଶ ତିଆରି ଜିନିଷ ଅନାଦର ହୋଇଯାଇଛି। ଏ ଦିଗରେ କେହି ବି ଧ୍ୟାନ ଦେଉନାହାନ୍ତି। ନିଜ କୌଳିକ ବୃତ୍ତିରେ ବଞ୍ଚିବା କେତେ ଯେ କଷ୍ଟ, କେବଳ ଅନୁଭବୀ ହିଁ ଅନୁଭବ କରିପାରିବ। ବାଉଁଶ ଶିଳ୍ପକୁ ମାନ୍ୟତା ପ୍ରଦାନ କରିବା ନିତ୍ୟାନ୍ତ ଆବଶ୍ୟକ। ଏହି ଶିଳ୍ପକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ SC Development Corporation, District Industrial Corporation, various bank ରହିଛି। କିନ୍ତୁ ଏହି ଶିଳ୍ପ କେଉଁ ଅନ୍ଧାରୀ ମୂଲକୁ ଚାଲିଯିବ, କିଏ କହିପାରିବ? ତେଣୁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କଲେ ଗରିବ ହରିଜନମାନେ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଚ୍ଛା, ଆପଣଙ୍କ ନାମ କ'ଣ?
ଦୁଷ୍ମନ୍ତ ତେଲେଙ୍ଗା।
ଆପଣଙ୍କ ଘର କେଉଁଠି?
ଉମାଦେଇପୁର ପାନ୍ଦଡ଼ା।
କେଉଁ ସାହିରେ?
ହରିଜନ ସାହି।
ଆପଣ ବାଉଁଶ ଫାଉଁଶ ଯେଉଁ ଏଇ ଯେଉଁ ଡଲା, କୁଲା, ବିଞ୍ଚଣା ସବୁ କରୁଛନ୍ତି, ଏଗୁଡ଼ା କେଉଁଠି ବିକ୍ରି କରୁଛନ୍ତି?
ଆଜ୍ଞା, ଏଗୁଡ଼ାକ ଯେତେ ସବୁ ଡଲା, ପାଛିଆ, ଟୁକୁଲି, ଟୋପା, ଯାହା କିଛି ବିଛଣା ଫିଛଣା କାମ ହେଉଛି, ଆମର ତ ଏପଟେ ସବୁ ସେଇ ପ୍ଲାଷ୍ଟିକ୍ର ଜିନିଷ ବାହାରି କରି ଆମର ଜିନିଷ ଡିମାଣ୍ଡ ଆଉ ରହୁନି। ତେଣୁ ଆମେ ଟାଟା, ଜାମଶେଦପୁର, ବାଲେଶ୍ୱର, ଦୁନିଆ ଜାଗା ଯାଉଛେ।
ତ ଜେଜେବାପା ଅମଳରୁ ବି କରୁଛ?
ଆଜ୍ଞା, ଏ ଆମର ବାପ ଚଉଦ ପୁରୁଷ ଅମଳରୁ ଆମର ସେଇ ଆମର ଏଇଟା ଜାତି ବୃତ୍ତି ଆମର।
ତାହେଲେ କ'ଣ ଚାହୁଁଛନ୍ତି?
ଆଉ ଆମେ ଚାହୁଁଛୁ ସରକାର କିଛି ଆମ ଇଏରେ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଉପକୃତ ହେଇତେ ଆଉ।
ଏସବୁ ବିଞ୍ଚଣା ତିଆରି ହେଉଛି ନି?
ଆଜ୍ଞା।
ଜୋରରେ କହିବ, ଜୋରରେ।
ହଁ।
ଏ କେତେ ଦରରେ ବିକ୍ରି ହେଉଛି?
କ'ଣ ରେଟ୍ଟା କମ୍ କହିକି ନା କି?
କମ୍ କମ୍।
ହଁ ଆଜ୍ଞା, ରେଟ୍ ତ ବହୁତ କମ୍। କ'ଣ କରିବା ଆଉ, ଆମର ଯେଉଁଟା ଇଏ ଅଛି ଜୀବିକା, ସେଇ ଜୀବିକାରେ ଆମେ କମ୍ ସମରେ ବିକ୍ରି କରି ଆମେ ଜୀବନଯାପନ କରୁଛୁ ଆଉ।
ଆଉ ଏଇ ପାଇଁ କିଛି ସରକାରୀ ସହାୟତା ମିଳୁଛି କି?
ନା।
ସରକାରୀ ସହାୟତା ମିଳୁନି ନା?
ନା।
ଆଚ୍ଛା, ଆପଣଙ୍କ ନାମ କ'ଣ?
ଗଣେଶ ଶର୍ମା।
ଘର କେଉଁଠି?
ପାନଡ଼ା।
ଆଚ୍ଛା, କେଉଁ ସାହି?
ହରିଜନ ସାହି।
ଆଚ୍ଛା, ଏଇଟା କେବେଠୁ ଏଇ ଯେଉଁ ବାଉଁଶ କାମ ଚାଲିଛି?
ଏଇଟା ବହୁତ ଦିନ, ଆମ ବାପା ବାପା ଅମଳରୁ ଚାଲି ଆସିଛି। ଏବେ ଆମେ ବି କରୁଛୁ ସେଇ କାମ।
ଯେ ଏଥିରେ କି କି ସବୁ ତିଆରି ହେଉଛି?
ଏଥିରେ ତିଆରି ହେଉଛି କୁଲା, ପାଛିଆ, ଡଲା, ବିଛଣା, ଚଲା, ବିଭିନ୍ନ ପ୍ରକାର ଚାଲିଛି।
ଏଗୁଡ଼ା ସବୁ ତିଆରି ହେଇକି କେଉଁଠି ବିକ୍ରି ହେଉଛି?
ଆଗ ତ ବିକ୍ରି କରୁଥିଲୁ ଟାଟା, ଜାମଶେଦପୁର, ରାଉରକେଲା, ରାଞ୍ଚି ପଠାଉଥିଲୁ। ଆଉ ଏବେ ତ ଦରଦାମ କମିଗଲା, ତେଣୁକରି ଏଇ ହାଟ ବାଟ ଏଇଥିରେ ବିକ୍ରି କରାଯାଉଛି ଆଉ ଭରଣ ପୋଷଣ ହେଉଛି।
ସରକାରୀ ସାହାଯ୍ୟ ମିଳୁଛି କି ନାହିଁ?
ସରକାରୀ ସାହାଯ୍ୟ ତ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ସରକାର ବାଉଁଶ କୁଟୀର ଶିଳ୍ପ ଯୋଜନା ଯେଉଁ ବାହାର କରିଛନ୍ତି, ଯେ ଦେବା କଥା, ଏପର୍ଯ୍ୟନ୍ତ ଆମକୁ ମିଳିନି।
କି କାମ କରୁଛ?
ଏ ବିଛଣା ବୁଣା।
ଏ କେଉଁଠି ବିକ୍ରି ହେବ?
ଏ ଟାଟା ଯାଏ ସବୁ ମାଲ। ହଁ, ଏଇଟା।
ଯେ ମାନେ ପଇସା ଠିକ୍ ମିଳୁଛି?
ହଁ, ପଇସା ଦେଇକି ନେଉଛନ୍ତି।
ଯେ ସବୁ ଠିକ୍ ଠାକ୍ ଅଛି?
ହଁ।
ଅସୁବିଧା କିଛି ନାହିଁ?
ନାଇଁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣଙ୍କ ନାମ କ'ଣ?
ମୋ ନାଁ ସୁକେଶ ଚନ୍ଦ୍ର ତେଲେଙ୍ଗା। ଆଉ ଉମାଦେଇପୁର ଗ୍ରାମ ପଞ୍ଚାୟତରେ 7 ନମ୍ବର ୱାର୍ଡ଼ର ମାନେ ଅଧିବାସୀ। ଆଉ ଆମେ ତ ସରକାରୀ ସେମିତି ସାହାଯ୍ୟ ସହାନୁଭୂତି ଭିତରେ କେବଳ ସେ ଭତ୍ତାଟା ପାଉଛି। ଆଉ ଏଇ ବାଉଁଶ କାମ କରି ଆମେ ଗୁଜୁରାଣ ମେଣ୍ଟନ କରୁଛି, କିନ୍ତୁ ସେଥିରେ ବି ସନ୍ତୁଷ୍ଟ ନାହିଁ। ଯାହା ହଉ, ସରକାର ମହୋଦୟ ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଭଲ ହୁଅନ୍ତା।
ଆଉ ଆମେ ଉନ୍ନତି କରନ୍ତି, ଏଇଟା ମୁଁ ଭାବୁଛି। ଆଉ ଆମେ ତ ଏଇ ଘର ଦ୍ୱାର ପାଇନି। ଆଉ 2008ରେ ପାଇଥିଲି ଗୋଟେ ଘର, ଇଏ ଇନ୍ଦିରା ଆବାସ, ସେଇଟା 48,500। ସେ ଘର ମୁଁ ସମ୍ପୂର୍ଣ୍ଣ କରିପାରିନି। ଆଉ ସେ ଘର ସମ୍ପୂର୍ଣ୍ଣ କରିପାରିନାହିଁ, ତେଣୁକରି ଏଇ ଆମର କୁଟା ବି ବର୍ତ୍ତମାନ ବହୁତ ରେଟ୍ ହେଇଗଲା, ପଣ 100 ଟଙ୍କା ଲେଖା। ତେଣୁକରି ପଇସା ଆର୍ଥିକ ଅବସ୍ଥା ଭଲ ନାହିଁ, ଆଉ ଘର ଛାଇ ପାରିନି, ଏ ପଲିଥିନ୍ ଦେଇ ରହିଛି। ଆଉ
ଏଇ ଯେଉଁ ବାଉଁଶରେ କି କି ସବୁ ତିଆରି ହୁଏ?
ବାଉଁଶରେ କୁଲା, ପାଛିଆ ଆଉ ବିଛଣା। ବିଛଣା ବି ଏଇନା ସିଜିନ୍ରେ ବିଛଣା କରାହେଉଛି ଯେ, ଆଉ ସେଇଟା ବି ଏତେ ରେଟ୍ ନାହିଁ ଯେ, ମାନେ କମ୍ ଇଏରେ ବିକିକିରି ସେ ବି ମାନେ ଆମକୁ ପୋଷଉନି। ତେଣୁକରି ସରକାର ମହୋଦୟ କିଛି ସାହାଯ୍ୟ କଲେ କି ଗୋଟେ ଶିଳ୍ପ ପାଇଁ କିଛି ଇଏ କଲେ, ଉଦ୍ୟମ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।